ତୋଇବା ଜୈସେ ମହମ୍ମଦ ହେଡକ୍ୱାର୍ଟର ନଷ୍ଟ ହୋଇସାରିଛି, ଆତଙ୍କୀ ଶିବିର ଧ୍ୱଂସ ହୋଇସାରିଛି। ଲସ୍କର ଏ ତୋଇବା ଜୈସେ ମହମ୍ମଦ ହେଡକ୍ୱାର୍ଟରକୁ ନଷ୍ଟ କରାଯାଇଛି ଏବଂ ଇଏ ହେଉଛି ଭାରତର ଶକ୍ତି, ସାମରିକ ଶକ୍ତି। ଆତଙ୍କୀ ଲଞ୍ଚ ପ୍ୟାଡ୍ ସହିତ ହେଡକ୍ୱାର୍ଟରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। ଲସ୍କର ଜୈଶ ହେଡକ୍ୱାର୍ଟରକୁ ନଷ୍ଟ କରାଯାଇଛି ଏବଂ କେଭଳି ଭାବରେ ପୁରାପୁରି ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ରଣନୀତି ସହିତ ଇଏ କାର୍ଯ୍ୟ କରାଯାଇଛି, ତାହା ଦେଖିବାକୁ ମିଳିଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଲସ୍କର ଏ ତୋଇବା ଜୈସେ ମହମ୍ମଦ ଯେତେବେଳେ ଆତଙ୍କୀ ରଚୁଥିଲେ, ଆତଙ୍କୀ କାରବାରକୁ ବଢ଼ାବା ଦେଉଥିଲେ, ୟାର ଭିତରେ ଲସ୍କର ଏ ତୋଇବା ଜୈସେ ମହମ୍ମଦ ହେଡକ୍ୱାର୍ଟରକୁ ନଷ୍ଟ କରାଯାଇଛି। ଇଏ ଅପରେସନ ସିନ୍ଦୁର ରହିଥିଲା। ଆତଙ୍କବାଦୀଙ୍କର ନଅଟି ଆଡ୍ଡା ସ୍ଥଳକୁ ଧ୍ୱଂସ କରାଯାଇଛି। ଆତଙ୍କୀ ଲଞ୍ଚପ୍ୟାଡ୍ ସହିତ ହେଡକ୍ୱାର୍ଟରକୁ ନଷ୍ଟ କରାଯାଇଛି। ମୋଟ ନଅଟି ସ୍ଥାନରେ ନିର୍ଦ୍ଦିଷ୍ଟ ଆକ୍ରମଣ କରାଯାଇଥିବା ବେଳେ ମୁଜାଫରାବାଦ, ବାହାୱଲପୁର ଏବଂ ଅନ୍ୟାନ୍ୟ ସ୍ଥାନ ଉପରେ ଇଏ ଆକ୍ରମଣ କରାଯାଇଥିବା ନେଇ କୁହାଯାଉଛି। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ସେ ସମୟର ଭିଜୁଆଲ, କିଛିଟା ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଇଏ ଆକ୍ରମଣ କେତେ ଭୟଙ୍କର ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନିଆଯାଇଛି। ପହଲଗାମ ଆକ୍ରମଣର ଯେଉଁ ପ୍ରତିଶୋଧ ନିଆରେ 140 କୋଟି ଭାରତୀୟ ଜଳୁଥିଲେ, ଇଏ ହେଉଛି ତାର ବଦଲା, ଇଏ ହେଉଛି ବଦଲାର ଚିତ୍ର, ପ୍ରତିଶୋଧର ଚିତ୍ର। ଇଏ ଦୁଇଟି ଭିଜୁଆଲ ସାମ୍ନାକୁ ଆସୁଛି। ରାତିରେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ପିଓକେର ନଅଟି ସ୍ଥାନରେ ବାୟୁସେନା ମିସାଇଲ ମାଡ଼ କରିଛି। ପିଓକେରେ ଥିବା ଆତଙ୍କୀ ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ କରିଛି ଭାରତୀୟ ବାୟୁସେନା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଆକ୍ରମଣ କରିଛି ଲଗାତାର ଭାବରେ। ଇଏ ଯେତେବେଳେ ଆକ୍ରମଣ କରାଯାଇଛି, ପାକିସ୍ତାନ ନିଦ ହଜିଯାଇଛି ଏବଂ ପାକିସ୍ତାନ ମଧ୍ୟ ୟାର ଭିତରେ ବୟାନ ରଖିସାରିଛି। 70ରୁ ଅଧିକ ଆତଙ୍କୀ ନିପାତ ହୋଇଥିବା ନେଇ କୁହାଯାଉଛି। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ଏଲାନ, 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 ଏ କଥା ଆମେ ପୂର୍ବରୁ ମଧ୍ୟ କହିଥିଲୁ। ଆଉ ଥରେ ସେ ଭିଡିଓକୁ ଟିଭି ପରଦାକୁ ଅଣାଯାଉ, ସେ ଅଡିଓକୁ ଟିକେ ଅଧିକ ସାଉଣ୍ଡ ଦେଇ ଚଲାଯାଉ, କାରଣ ଏହି ଏଲାନକୁ ହିଁ ଅପେକ୍ଷା ହୁଏତ ଭାରତ କରିଥିଲା, ଯେତେବେଳେ ଅତି ନିର୍ମମ ଭାବରେ, ଅତି କ୍ରୁରତାର ସହିତ ପହଲଗାମରେ ବୁଲୁଥିବା ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ ଆତଙ୍କୀ, ସେତେବେଳେ ଭାରତ କାହାକୁ ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ପାତାଳରେ ଲୁଚିଥିଲେ ବି ଏଥର ଖୋଜାଯିବ ଆଉ ମରାଯିବ। ଇଏ ସ୍ପଷ୍ଟତାର ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସିଥିଲା ଆଉ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ଯାହାପରେ ଅନେକ ବୈଠକ, ଅନେକ ପ୍ରକାର ପ୍ଲାନିଂର ଭିଜୁଆଲ ଯଦି ଆମେ ଦେଖାଉଥିଲୁ, କିନ୍ତୁ ତା ଭିତରେ କିଛି ବଡ଼ ଧରଣର ପ୍ଲାନିଂ କରୁଥିଲା ଭାରତୀୟ ସେନା। ଆଉ ଇଏ ହେଉଛି ତାର ଉଦାହରଣ। ସେ ଅଡିଓ ପୁଣି ଥରେ ଶୁଣନ୍ତୁ, ଯେତେବେଳେ ପାକିସ୍ତାନର ଲୋକଙ୍କୁ ଆଲର୍ଟ କରାଯାଉଛି, ଏମର୍ଜେନ୍ସି ନେଇ ଆଲର୍ଟ ଜାରି ହେଉଛି, କଣ କୁହାଯାଉଛି ସେ ଅଡିଓ ଦେଖନ୍ତୁ।
समाअत फरमाएं। तमाम अहलियान मोहल्ला के लोग अपने बच्चों को, अपने बुजुर्गों को लेकर अपने घरों को लॉक करके ऊपर रोड वाली तरफ चले जाएं, क्योंकि ये कुछ अदारों का हमें हुक्म है कि आप अपने इस आबादी को यहाँ से थोड़ी देर के लिए शिफ्ट करें। बहुत बहुत शुक्रिया। अहलियान मोहल्ला
ନିହାତି ଭାବରେ ଇଏ ହେଉଛି ସେ ଅଡିଓ, ଯେତେବେଳେ ଏକଥା କୁହାଯାଉଛି କି ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି ଏବଂ ପିଓକେର ନଅଟି ସ୍ଥାନରେ ଏହି ଆକ୍ରମଣ କରାଯାଇଛି। ସ୍ୱସ୍ତିକା, ଆପଣ ମଧ୍ୟ ଜାଣିଥିବେ, 1965, 1971 ଏବଂ 1999, ତିନି ତିନି ଥର ଇଏ ଯୁଦ୍ଧ ଦେଖିବାକୁ ମିଳିଛି ପାକିସ୍ତାନକୁ, କିନ୍ତୁ ସବୁଥର ମାତ ଦେଇଛି ଭାରତ। ସବୁବେଳେ ପାକିସ୍ତାନୀ ସେନାକୁ ଧୂଳି ଚଟାଇଛି ଭାରତୀୟ ସେନା। ପୂର୍ବରୁ ଯେବେ ବି ପାକିସ୍ତାନ ଭାରତ ଉପରେ ଆଖି ପକାଇଛି, ସବୁବେଳେ ପାକିସ୍ତାନକୁ ପରାଜିତ ହେବା ପାଇଁ ପଡ଼ିଛି। ଏକଥା ଜାଣିଛି ପାକିସ୍ତାନ, କିନ୍ତୁ ଆତଙ୍କୀସ୍ତାନ ଯାହା କୁହାଯାଉଛି, ସେମାନେ ତାଙ୍କର ଯେଉଁ ନୃଶଂସ କାର୍ଯ୍ୟ ରହିଛି, ସେ କାର୍ଯ୍ୟରୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ବାରମ୍ବାର କାପୁରୁଷ ପରି ପଛପଟୁ ଆକ୍ରମଣ କରିଥାନ୍ତି। ଯେଉଁ ଘଟଣା ପହଲଗାମରେ ଦେଖିବାକୁ ମିଳିଥିଲା, ପର୍ଯ୍ୟଟକମାନେ ନିଜ ପରିବାର ସହିତ ଖୁସି ମନେଇବା ପାଇଁ ଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଏଭଳି ଭାବରେ ନୃଶଂସତା ଘଟିବ, ଏଭଳି ଭାବରେ ତାଙ୍କର ଜୀବନ ଚାଲିଯିବ। ଏବଂ ତାର ବଦଲା ଆଜି ଦେଖିବାକୁ ମିଳୁଛି। ଇଏ ପ୍ରତିଶୋଧର ନିଆଁ, ଯେଉଁ ନିଆଁ 140 କୋଟି ଭାରତୀୟଙ୍କ ଭିତରେ ଜଳୁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ସେ ଆତ୍ମାକୁ ଶାନ୍ତି ମିଳିଥିବ ଏବଂ ଭାରତୀୟମାନେ ଆଜି ଖୁସି ମନାଇବେ। ପାକିସ୍ତାନ ଏବଂ ପିଓକେ ଯେଉଁ କଥା କୁହାଯାଉଛି, ପହଲଗାମର ଆକ୍ରମଣର ପ୍ରତିଶୋଧ ନିଆଯାଇଛି। ପହଲଗାମ ଆକ୍ରମଣର ଯେଉଁ ରାତି ଅଧିଆ ପ୍ରତିଶୋଧ ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ପୁରା ଘଟଣାକୁ, ଅପରେସନକୁ ରୂପ ଦେଇଛନ୍ତି। ସାରା ରାତି ଅନିଦ୍ରା ରହିଛନ୍ତି ପ୍ରଧାନମନ୍ତ୍ରୀ, ପୁରା ଅପରେସନକୁ ବସି ଦେଖିଛନ୍ତି ଏବଂ ନଅଟି ସ୍ଥାନରେ, ପିଓକର ନଅଟି ସ୍ଥାନରେ ଇଏ ଆକ୍ରମଣ କରାଯାଇଛି। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଏହା ସହିତ ପାକିସ୍ତାନ ପଞ୍ଜାବରେ ଥିବା ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଅପରେସନ ସିନ୍ଦୁରରେ ଭାରତ ଇଏ ଆକ୍ରମଣ କରିଛି।
ପାକିସ୍ତାନ ଏବଂ ପିଓକେ ଉପରେ ଇଏ ଆକ୍ରମଣ ସୌମ୍ୟା, ଯେ ବଡ଼ ଖବର ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ମୋ ସହଯୋଗୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ବଡ଼ ବ୍ରେକିଂ ଅଣାଯାଉ ଟିଭି ପରଦାକୁ ଯେ ପାକିସ୍ତାନର ଚାରୋଟି ଆତଙ୍କୀ ଠିକଣା ଉପରେ ହମଲା କରିଛି ଭାରତ ଏବଂ ପାଞ୍ଚଟି ଠିକଣା ପିଓକେରେ ରହିଛି। ସମ୍ପୂର୍ଣ୍ଣ ଭାବରେ ନଅଟି ଠିକଣା ଉପରେ ଆଟାକ୍ କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ପ୍ରେସ୍ ରିଲିଜ ମାଧ୍ୟମରେ ବି ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ଚାରୋଟି ଠିକଣା ପାକିସ୍ତାନରେ ଏବଂ ପାଞ୍ଚଟି ଠିକଣା ପିଓକେରେ ବା ପାକ୍ ଅଧିକୃତ କାଶ୍ମୀରରେ ରହିଛି, ଯେଉଁ ହମଲାରେ 70ରୁ ଅଧିକ ଆତଙ୍କୀଙ୍କୁ ନିପାତ କରାଯାଇଛି। ସୌମ୍ୟା, ସେ ପ୍ରେସ୍ ରିଲିଜ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି, ଯଦି ଅଧିକ ଡିଟେଲ୍ସ ପାଇଁ ଅପେକ୍ଷା କରାଯାଇଛି।
ନିହାତି ଭାବରେ ସେ ପ୍ରେସ୍ ରିଲିଜ ସାମ୍ନାକୁ ଆସି ସାରିଛି ଏବଂ କିଭଳି ଭାବରେ ଏଭଳି ଭାବରେ ପହଲଗାମ ଆକ୍ରମଣର ପ୍ରତିଶୋଧ ଦେଖିବାକୁ ମିଳିଛି। ରାତିରେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ପିଓକେରେ ନଅଟି ସ୍ଥାନରେ ବାୟୁସେନା ମିସାଇଲ ମାଡ଼ କରିଛି ଏବଂ ରାଫେଲ ଆଟାକ୍ କରାଯାଇଥିବା ମଧ୍ୟ କୁହାଯାଉଛି। ପିଓକେରେ ଥିବା ଆତଙ୍କୀ ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ କରିଛି ଭାରତୀୟ ବାୟୁସେନା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଇଏ ଆକ୍ରମଣ କରିଛି ଏବଂ ଆକ୍ରମଣରେ 70ରୁ ଅଧିକ ଆତଙ୍କୀଙ୍କର ପ୍ରାଣ ଯାଇଥିବା ସୂଚନା ମିଳିଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଆନ୍ ଆର୍ମି ପକ୍ଷରୁ ଏକ୍ସ ପୋଷ୍ଟ କରି "ନ୍ୟାୟ ମିଳିଲା, ଜୟ ହିନ୍ଦ" କିଛି ଏଭଳି ଲେଖାଯାଇଛି। ପିଓକେରେ ଥିବା ନଅଟି ସ୍ଥାନରେ ଆକ୍ରମଣ କରିଛି ବାୟୁସେନା। ପିଓକେରେ ଥିବା ମୁଜାଫରବାଦ, ବାହାବଲପୁର, କୋଟଲି, ଚକ ଅମରୁ, ଗୁଲପୁର, ଭିମ୍ବର ଆଦି ଅଞ୍ଚଳରେ ଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ଇଏ ଆକ୍ରମଣ ଯାହା ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ କିଛି ସାମ୍ନାକୁ ଆସୁଛି ଯେତେବେଳେ ମିସାଇଲ ମାଡ଼ କରିଛି ବାୟୁସେନା। ଏବଂ ଘନ ଘନ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ କ୍ଷମତା ଦେଇଥିଲେ ଏବଂ ତାର ଜବାବ ଆଜି ଦେଖିବାକୁ ମିଳୁଛି। ଜବାବ ଯେତେବେଳେ ମିଳିଛି ପାକିସ୍ତାନକୁ, ପିଓକେକୁ 70ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ କରାଯାଇଥିଲା, ଆତଙ୍କୀଙ୍କର ନଅଟି ଆଡ୍ଡା ଧ୍ୱଂସ କରାଯାଇଛି। ମୋଟ ନଅଟି ସ୍ଥାନରେ ନିର୍ଦ୍ଦିଷ୍ଟ ଆକ୍ରମଣ କରାଯାଇଥିଲା।
ସୌମ୍ୟା, ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ସାଇନ କୃଷ୍ଣ ଆମ ସହିତ ଅଛନ୍ତି। शाइन जी, बार बार लगातार ये आपसे बातचीत पहले भी हुई है कि पाकिस्तान के ऊपर कब भारत हमला करेगा और ये उसका वीडियो सामने आ गया और रात के अंधेरे में पाकिस्तान के नौ ठिकाने पर ये बड़ा हमला भारत की ओर से।
सबसे पहले तो मैं ये बोलना चाहता हूं कि congratulations to the Indian Army और सारे इंडियंस को। ये एक सिर्फ इंडिया की विक्ट्री नहीं है, ये हर कंट्री, जो भी कंट्री पीस चाहता है और जो भी कंट्री टेररिज्म के अगेंस्ट है, ये उसकी जीत है। उसके साथ साथ मैं सबको एक चीज वार्न भी करना चाहता हूं, पाकिस्तान सेम चीज करेगा जो पैलेस्टाइन ने 2 साल पहले करा था और वो चीज कर भी रहा है इस टाइम पाकिस्तान। पाकिस्तान का अगर आप न्यूज चैनल्स खोलें, वो विक्टिम कार्ड खेलना स्टार्ट कर दिया है पाकिस्तान ने और अभी और खेलेगा पाकिस्तान विक्टिम कार्ड। अगर आप इन लोगों के अभी न्यूज चैनल्स खोलेंगे ना, तो इस पर क्या वो बोल रहे हैं कि भाई बच्चों पर अटैक करा है। कोई न्यूज ऐसी नहीं है कि बच्चों पर अटैक करा है। जो इंडिया ने अटैक करा, जो किसी मॉस्क पर अटैक करा और भी दो तीन अटैक करें, वो टेररिस्ट जो हाफिज सईद और लश्कर तैयबा और ये जितनी भी टेररिस्ट ऑर्गेनाइजेशंस इन्वॉल्व हैं एंटी इंडियन एक्टिविटीज में, उनके अगेंस्ट ये एक्शन हुआ है। किसी सिविलियन के अगेंस्ट ये एक्शन नहीं हुआ है। लेकिन पाकिस्तान के जो मिनिस्टर्स हैं, वो सीएनएन और इंटरनेशनल न्यूज चैनल्स पर जाकर ये प्रोपेगेंडा कर रहे हैं कि छोटे बच्चों को और सिविलियंस को अटैक करा गया, जो एक बहुत ही बड़ी फेक न्यूज है ये।
जी शान जी, ऐसा भी कहा जा रहा है कि जैश ए मोहम्मद और लश्कर के हेडक्वार्टर्स पर भी अटैक हुए हैं, तो कहीं ना कहीं टारगेट पे मसूद और हाफिज सईद भी थे, ये भी कहा जा सकता है।
मैं तो कहता हूं मसूद और हाफिज अजहर, ये जितने भी हाफिज सईद, इन सबको तो मारो, सबसे पहले इनके घरों पे मारो। उसके बाद अगर किसी को मारना चाहिए, वो है पाकिस्तान की army general, not army people, not civilian. I am talking about the generals, Asim Munir और जो जो ये एंटी इंडियन एक्टिविटीज में लगे हुए हैं। I think Pakistan के लोग भी बहुत खुश होंगे अगर इनके घरों पर अटैक होते हैं, एयर स्ट्राइक्स होती है। तो मैं समझता हूं कि देखिए, हाफिज सईद को किसने बनाया है? पाकिस्तान आर्मी, आईएसआई ने बनाया है। हाफिज सईद को मारेंगे, पाकिस्तान आर्मी, आईएसआई किसी और को बना देगी। इनके जो न्यूक्लियर एसेट्स हैं जहां पर पाकिस्तान के, वो खत्म करो। पाकिस्तान की फौज, पाकिस्तान की आर्मी को खत्म करो। जब पाकिस्तान की आर्मी और आईएसआई खत्म हो जाएगी, तो ये न्यूक्लियर वेपन्स कभी बना ही नहीं पाएंगे और जो पहलगाम में हुआ, वो वापस कभी नहीं होगा। तो I think हमें बेस को ढूंढना चाहिए इसमें और इसकी जो भी बेस है, वो ये है कि पाकिस्तान आर्मी को खत्म करोगे, आईएसआई को खत्म करोगे, टेररिज्म खुद ब खुद खत्म हो जाएगा।
ओके साहिर जी, आपसे जानना चाहूंगी, ये नया भारत है, अभी एक बात हम बोल सकते हैं, पाकिस्तान अब देखो भारत का दम क्या है, ये हम बोल सकते हैं।
बिल्कुल। देखिए, इन्होंने समझा हुआ था कि ये मतलब ऐसी इंडिया मजाक में ले लेगा या मोदी जी ऐसे ही बोल रहे हैं। मोदी जी जो बोलते हैं ना, वो करके दिखाते हैं इन्होंने। और अभी बोल रहे हैं कि मोदी जी जो है वो पीस नहीं चाहते, इंडिया के लोग पीस चाहते। मोदी जी ने जो करा है ना, पूरी दुनिया, सिर्फ इंडियन लोगों की बात नहीं कर रहा, पाकिस्तान और पैलेस्टाइन, मैंने पहले भी आपकी न्यूज चैनल पे आकर ये बोला था कि पाकिस्तान और पैलेस्टाइन, ये दो कंट्री से पूरी दुनिया परेशान है, चाहे वो मिडिल ईस्ट हो, वेस्टर्न कंट्रीज हो, इंडिया हो या कोई भी कंट्री हो, सब परेशान है इन लोगों से, क्योंकि ये सिर्फ अभी इंडिया में इन्होंने टेररिज्म करा, क्या इन्होंने अमेरिका में नहीं करा? 9/11 कितनी बार करा है, सॉरी, 9/11 करा है इन्होंने, उसके बाद उन्होंने कितनी एक्टिविटीज करी है। जब भी पाकिस्तानी किसी दूसरे कंट्रीज में जाते हैं, लड़कियों के साथ ये लोग क्या क्या हरकतें करते हैं, चोरियों में इन्वॉल्व होते हैं ये लोग और ऐसी टेररिस्ट और एक्सट्रीमिस्ट एक्टिविटीज में इन्वॉल्व होते हैं। तो ये जो इंडिया ने करा है, ये सिर्फ इंडिया इस पर खुश नहीं है, पूरी दुनिया खुश है इस पर।
बिल्कुल, पूरी दुनिया अभी खुश है। बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ସାୟନ କୃଷ୍ଣା। ତେବେ ଏଠି ଗୋଟେ କଥା କୁହାଯାଇପାରେ, କେବଳ ଭାରତ ଖୁସି ଅଛି ସେ କଥା ନୁହେଁ ସ୍ୱସ୍ତିକା, ପୁରା ବିଶ୍ୱ ଖୁସି ଅଛି, କାରଣ ଆତଙ୍କବାଦକୁ ନିପାତ କରିବା, ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦର ମୂଳୋତ୍ପାଟନ କରିବା, ଯାହାକି ଭାରତର ବର୍ତ୍ତମାନ ସମୟରେ ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଘନ ଘନ ବୈଠକ କରୁଥିଲେ ଏବଂ ଏଠୁ ଗୋଟିଏ କଥା ସୂଚନା ସାମ୍ନାକୁ ଆସିଥିଲା କି ଆଗାମୀ ସମୟରେ କିଛି ତ ବଡ଼ ହେବା ପାଇଁ ଯାଉଛି, କିଛି ତ ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କରିବା, ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଏବଂ ଏଇଠୁ ଆଭାସ ମିଳିସାରିଥିଲା କି ଭାରତ କିଛି ଗୋଟେ ବଡ଼ ପ୍ରସ୍ତୁତ କରିବା ପାଇଁ ଯାଉଛି। ଏବଂ ଆଜି ପହଲଗାମ ଆକ୍ରମଣର ପ୍ରତିଶୋଧ ନିଆଯାଇଛି। ରାତିରେ ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ପିଓକେରେ ନଅଟି ସ୍ଥାନରେ ବାୟୁସେନା ମିସାଇଲ ମାଡ଼ କରିଛି। ପିଓକେରେ ଥିବା ଆତଙ୍କୀ ଆଡ୍ଡାରେ ଭୟଙ୍କର ଭାବରେ ଇଏ ଆକ୍ରମଣ କରିଛନ୍ତି ଭାରତୀୟ ସେନା ଏବଂ ପାକିସ୍ତାନର ନିଦ ହଜି ଯାଇଛି। ଏଠି ଗୋଟେ କଥା କି ଇଏ ଭାରତ 2025, ନୂଆ ଭାରତ ଏବଂ ଭାରତର ସାମରିକ ଶକ୍ତି କ'ଣ ରହିଛି, ଭାରତର ଇଚ୍ଛା ଶକ୍ତି କ'ଣ ରହିଛି, ତାହା ସାରା ବିଶ୍ୱ ଦେଖିଛି। ଏବଂ ଭାରତ ଯେତେବେଳେ ଆତଙ୍କବାଦ ବିରୋଧରେ ବାରମ୍ବାର ସ୍ୱର ଉଠେଇଛି, ଜାତିସଂଘରେ ମଧ୍ୟ ଏକଥା ସାମ୍ନାକୁ ଆସିଛି ସ୍ୱସ୍ତିକା କି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ପାଳି ପୋଷି ବଡ଼ କରିଛି।
ଅନେକ ବାର ଏ ଭିଜୁଆଲ ଆମେ ଦେଖିବାକୁ ପାଇଛୁ ସୌମ୍ୟା, ଯେଉଁ କଥାକୁ ନେଇ ଜାତିସଂଘରେ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଅନେକ ବାର ଭାରତ ଦେଇଛି। ଭାରତର ପ୍ରତିନିଧି ଜାତିସଂଘର ନଜିରକୁ ମଧ୍ୟ ଏ ଘଟଣା ଆଣିଛନ୍ତି। କିନ୍ତୁ ଏହାର ଭିତରେ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେ ତଥ୍ୟ ଟିଭି ପରଦାକୁ ମଧ୍ୟ ଅଣାଯିବ। ହାଫିଜ ସଇଦର ଇଏ ଠିକଣା କେମିତି ଧ୍ୱଂସ କରାଯାଇଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଉପରେ ନଜର ପକାନ୍ତୁ। ହାଫିଜ ସଇଦର ଇଏ ଠିକଣା ବୋଲି କୁହାଯାଉଛି, ଯେଉଁ ହାଫିଜ ସଇଦର ଠିକଣା ଲାହୋରର ଜୋହର ସହରରେ ଥିବା ସାମ୍ନାକୁ ଆସିଥିଲା। ସେଇଭଳି ଏକ ଠିକଣା ବା ଯଦିଓ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି ଯେ କରାଯାଇଥିବା ନଅଟି ଆଟାକ୍ ଭିତରୁ ଇଏ ଆଟାକ୍ କରାଯାଇଥିବା ସ୍ଥାନ କେଉଁ ସ୍ଥାନର ବା କେଉଁ ଜିଲ୍ଲାର, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଯେଉଁ ନଅଟି ସ୍ଥାନରେ ଆଟାକ୍ କରାଯାଇଛି, ଏମିତିକି ଲସ୍କରର ହେଡକ୍ୱାର୍ଟରକୁ ମଧ୍ୟ ଧ୍ୱଂସ କରାଯାଉଛି, ଇଏ ହେଉଛି ତା ଭିତରୁ ହାଫିଜର ଗୋଟିଏ ଠିକଣା। ହାଫିଜ ସଇଦ ମଧ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିଲା। ଏବଂ କେମିତି ପାକିସ୍ତାନ ସେନା ଯେତେବେଳେ ଫଟୋ ଆସିଥିଲା ଲସ୍କରର ଇଏ ମୁଖ୍ୟ ହାଫିଜ ସଇଦର ଠିକଣାର, ତାପରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଥିଲା। 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ସର୍ଭେଲେନ୍ସରେ ରଖାଯାଇଥିଲା ହାଫିଜର ଠିକଣାକୁ। ପ୍ରାଇଭେଟ ପାର୍କିଂ ବା ପ୍ରାଇଭେଟ ପାର୍କ ରହିଥିଲା, ମଦ୍ରାସା ରହିଥିଲା ଏବଂ ଏହାରି ଭିତରେ ବଙ୍କରର ନିର୍ମାଣ କରାଯାଇଥିଲା ସେ ଠିକଣା ଭିତରେ, ଯେଉଁଠି ହାଫିଜ ସଇଦ ରହୁଥିଲା ଏବଂ ନିର୍ଭୟରେ ବୁଲାବୁଲି କରୁଥିବାର ମଧ୍ୟ ଭିଜୁଆଲ ଆମେ ଦେଖିବାକୁ ପାଉଥିଲୁ ବା ଫଟୋ ସାମ୍ନାକୁ ଆସିଥିଲା। ସେଇଭଳି ଗୋଟେ ବଡ଼ ଆତଙ୍କବାଦୀ ଯାହାର ଉପରେ ଟଙ୍କା ମଧ୍ୟ ରଖାଯାଇଛି ବା ପୁରସ୍କାର ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆତଙ୍କୀ ହମଲା କରାଯାଉଛି, ତାର ଇଏ ଠିକଣା ବି ଧ୍ୱଂସ ହୋଇଛି। ସୌମ୍ୟା, ତାର ଇଏ ଭିଜୁଆଲ ଟିଭି ପରଦାରେ।
ନିହାତି ଭାବରେ ଅପରେସନ ସିନ୍ଦୁର ଯାହାକି ଦେଖିବାକୁ ମିଳୁଛି, ମିସାଇଲ ମାଡ଼ କରିଛି ବାୟୁସେନା, ଯେଉଁ ଭିଜୁଆଲ ସାରା ବିଶ୍ୱ ବର୍ତ୍ତମାନ ସମୟରେ ଦେଖୁଛି। ପିଓକେରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ଏଠୁ ଗୋଟିଏ ସନ୍ଦେଶ ମିଳିସାରିଛି ସାରା ବିଶ୍ୱକୁ, ଆତଙ୍କବାଦକୁ ଦମନ କରିବାରେ ଭାରତ ଯେଉଁ ସଂକଳ୍ପ ନେଇଥିଲା, ଯେଉଁ କଥା କୁହାଯାଇଥିଲା, ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଇଏ ହେଉଛି ତାର ଚିତ୍ର। ଯେତେବେଳେ ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର, ମୋଦି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ, ଆଜି ସେ ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଆକ୍ରମଣ କରାଯାଇଛି, ପ୍ରତିଶୋଧ ନିଆଯାଇଛି। ରାତିରେ ପାକିସ୍ତାନ ଉପରେ ଭାରତ